ଆଉ 6 ବର୍ଷ ହେଲାନ ଆମର ଯେନ୍ ଫ୍ଲାଟ୍ ବନଲା ବେଲେ ସେ ଟାଇମ୍ ସେ ମୋମେଣ୍ଟର କଥା ଏ। ଆଉ 6 ବର୍ଷ ହେଲା ଆମ ଘର ଧସକେଇ ଦେଲେ ଆଜ୍ଞା। ଆଉ ବାପା ଥିଲେ ଯେ ଏକ୍ସପାୟାର ହେଇଗଲେ ଛୋଟ ବେଲୁ, ଆଉ ଆମେ ବହୁତ ତକଲିଫରେ ଜିନ୍ଦଗି କାଟୁଥିଲୁ। ଆଉ ସେ ମୋମେଣ୍ଟରେ ସେ ସିଧୁ ସାର୍ ଯାଇକରି ଆମ ଘରକେ ଧସକେଇ କରି ସେ ଆମର ଜାଗାକେ ଜାଗା ନେଇଗଲା, ଘର ବି ଧସକେଇ ଦେଲା ଆଜ୍ଞା, ଯେନ୍ଥିରେ ଆମେ ନିଜେ କମେଇ କରି ଖାଇ ପାରୁଥିଲୁ। ସେ ମୋମେଣ୍ଟ ସେ ହେନ୍ତା କଲା ଆମକେ। ଆଉ ଫିର କହିଲା କି ଘର ବି ବନେଇଦେମି, 25 ଲାଖ ଟଙ୍କା ବି ଦେମି କହିଲା। ଆଜି 6 ବର୍ଷ ହେଲାନ ଆମକେ ଦୌଡ଼ଉଛେ, ଇନୁ ସେନୁ ଇନୁ ସେନୁ କରୁଛେ, ଆଉ ଖାଲି ଦୌଡ଼ଉଛେ, ଆମର କଥା ବି ନାଇଁ ଶୁଣବା। ହେତାଲେ ଆମେ ଇନୁ ରିକ୍ୱେଷ୍ଟ ଜଣାବା ଲାଗି ଆଇଛନ୍ କି ଆମକେ ଆମର ନ୍ୟାୟ ମିଲୁ, ଆମକେ ଆମର ଘର ମିଲୁ। ଆମେ ହେଟା ହିଁ ରିକ୍ୱେଷ୍ଟ କରବା ଚାହୁଁଛୁ, ଆଉ କିଛି ରିକ୍ୱେଷ୍ଟ କରବା ନାଇଁ ଚାହବା।
ଆଚ୍ଛା, ତମ କେତେ ଜାଗା ତମର ଯାଇଛି?
6 ଡିସମିଲ ଅଛେ ଆଜ୍ଞା, ଭଙ୍ଗା ଘର ଅଛେ, 2 ଡିସମିଲ ଖାଲି ଛାଡ଼ି ଦେଇଛେ, ବାକି ଜାଗା ବି ନେଇଯାଇଛେ, ସବୁ କରିଦେଇଛେ ସେ।
ପଇସା କିଛି ଦେଇନି କି ପଇସା ନ ଦେଇ ଜାଗା କେମିତି ଦେଲ?
ଆଉ କିଛି ଦିନ ଆଜ୍ଞା, ଯାଇକରି ଘର ବି ଚେକ୍ କରିଦେବ ନାଇଁ ଦିଏ ଆଜ୍ଞା। ସେ ରାତି ଆମେ ଶୋଇଥିଲୁ, ବୁଢ଼ୀ ଆମେ ଲେଡିଜ ଖାଲି ଅଛୁ ବୋଲେ ସେ ପୁରା ଜୋର ଜବରଦସ୍ତି କରି କରି ନେଇଯାଇଛେ।
ଆଚ୍ଛା, ଆପାର୍ଟମେଣ୍ଟ କରୁଛି ସେଟା ଯୋଉ ତ
ହଁ, କରିଛି ସେଇଠି। ଆଉ ଯାଇକରି ଚେକ୍ କରି କରି ବି ଏବେ ଯଦି ବିଲିଭ ନା ଲାଗବା ବେଲେ ଆମର ଉପରେ। ଆଉ ବହୁତ ତକଲିଫରେ ଅଛୁ ଆଜ୍ଞା।
ତୁମେ ତିର୍କି ପାଖରେ ତ ଆଦିବାସୀ, ତୁମେ ST ତମକୁ ତ ନାଇଁ ନେବା କଥା।
ଆଦିବାସୀ ST କେ କଥା ସେ ନେଇଯାଇଛି ଆଜ୍ଞା ଜୋର ଜବରଦସ୍ତି କରି କରି। ଆଉ ଆମେ ବହୁତ ତକଲିଫ।
ରେଜିଷ୍ଟ୍ରେସନ ହେଇଛି?
ନାଇଁ, କିଛି ନାଇଁ ଆଜ୍ଞା। ଆମ ପାଖେ ଅଜା ବେଲୁ ଯୋଉ ଘର
ସେଟା ଅଜା ବେଲୁ ଜାଗା,
ତମ ନାଁରେ ଜମି କାଗଜପତ୍ର ଅଛି?
ବଟା ଅଛି, ଡିଟ୍ ଅଛି ଆଜ୍ଞା ଆମର ପାଖେ।
ଅଜା ନାଁରେ ଅଛି ସେଇଟା।
ଆଉ ଆମେ ଏତ୍କି ଯେ ଆମେ ଘର କାମ କଲେ ଯାଇକରି ଆମେ ଖାଇ ପାରୁଛୁ। ଆଉ ଆମର ପାଖେ ଏତ୍କି ବି କ୍ଷମତା ନାଇଁ ନ ଯେ ଆମେ ପଟା ବନେଇ ପାରମୁ। ପଟା ନାଇଁ ବନେଇ ଆମର ପାଖେ ବାପା ଯେନ୍ଟା ଅଜା ଜମିର ଅଛେ, ଖାଲି ଏଥର ପେପର ଅଛେ, କାଗଜ ପତ୍ର ଅଛେ ଆମର ପାଖେ। ଆମର ପାଖେ ଆଉ କିଛି ନାଇଁ ନ। ସେତେବେଳେ ସାହାଯ୍ୟ ଦେଖା କରିଥିଲୁ ମ୍ୟାଡ଼ାମ, ସେ ଇନ୍ଦିରା ନିବାସ ଲାଇନ୍ ପଠେଇଦେଲେ।
କଲେକ୍ଟର ଦେଖା କରୁଛ ଆପଣ? କଲେକ୍ଟର ଭେଟ
ଲେକିନ ଆମକେ ଇନ୍ଦିରା ନିବାସ ଦରକାର ନାଇଁ, ଆମକେ ଆମର ନିଜର ଘର ଦରକାର ଅଛି, ଯେନ୍ଟା କି ସିଧୁ ସାର୍ କହିଥିଲା କି ସେ କହିଲା ମୁଇଁ ଘର ବନେଇ କରି ଦେମି, ସେ ସେଇଟା ଦଉ, ସେଇଟା କହୁଛ ନାଇଁ ଭେଟ ନୁହେଁ ପଡୁ ଜୁଗିଛୁ ଏଟା କଲେକ୍ଟର ମ୍ୟାଡ଼ାମ ଯଦି
କଲେକ୍ଟର ଭେଟ କଲ ନା?
ଆଗରୁ ଭେଟିଥିଲୁ, ଆଗରୁ ଭେଟିଥିଲୁ, ଯେନ୍ଟା କି ଇନ୍ଦିରା ନିବାସ ଲାଗି ଆମକୁ କହୁଛୁ।
ଡାକ ବେଲେ ଯିମୁ ବୋଲିକରି ଆଗରୁ ଭେଟିଥିଲୁ। ଇନ୍ଦିରା ନିବାସ ଲାଗି କହୁଛନ୍ ଆମକେ। ତ ଆମେ ଇନ୍ଦିରା ନିବାସ ନାଇଁ, ଆମ ନିଜର ଜାଗା, ନିଜର ଯେନ୍ଟା କି ବାପା ଘର, ଆମେ ସେଇଟା ହିଁ ମାଗୁଛୁ, ଆମେ ଏକ୍ସଟ୍ରା କିଛି ନାଇଁ ମାଗବା।
ସିଧୁ କାଁ ବୋଲୁଛି ଏବେ?
ସେ କହୁছে ମୁଁ ନାଇଁ ଜାନି କହୁଛେ। ସେ ମାନେ ଆମେ ଶୋଇଥିଲୁ, ସେ ଧସକେଇ କରି ପଲେଇ ଯାଇଛି। ଆଉ କହୁଛେ କି ମୁଁ ନାଇଁ ଜାନି କହୁଛେ। ସେ ଏବେ ଯାଉ ନାଇଁ ଆମର ଘର ଦେଖିକରି ହେଲେ ଆଇବେ, ଆଉ ଜନ ଦେଖିକରି ହେଲେ ଆଇବେ। କି କିଛି ରିକ୍ୱେଷ୍ଟ ନାଇଁ କରବା। ଆମେ ବୁଢ଼ୀ ମା ଗୋଟେ ଶୋଇଥିଲା, ସେ ଅଧା ରାତି ଏନ୍ତା କରିଛନ୍।